ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ରେସିପି ବନେଇବାକୁ ଯାଉଛି, ଯେଉଁଟାକି ପୋଟଳ ରସା। ଆସନ୍ତୁ, ଆମେ କେମିତି ପୋଟଳ ରସା ତିଆରି କରିବା ଦେଖିବେ। ଆସନ୍ତୁ। ଦେଖନ୍ତୁ, ଏଇଟା ଆମ ଛୋଟ କିଚେନ୍ ରୁମ୍ଟେ, ଯେଉଁଠିକି ଆମେ ପ୍ରିପାରେସନ୍ କରିବା। ଆଉ ଦେଖନ୍ତୁ, ମୁଁ କିଛି ପୋଟଳ କାଟି ରଖିନେଇଛି। ଗ୍ୟାସ୍ରେ ଏବେ କଢ଼େଇ ବସାଇ ନେଇଛି। କଢ଼େଇରେ କିଛି ରିଫାଇନ୍ ଅଏଲ୍ ପକାଇ ନେବା। ଆମେ ଚାହିଁଲେ ପୋଟଳକୁ ଆମେ ଛାଣି ବି ପାରିବା। ଯେହେତୁ ଆମ ଘରେ କମ୍ ତେଲ ଖାଆନ୍ତି, ମୁଁ ତାକୁ ଅଲରେଡ଼ି କମ୍ ତେଲରେ ଭାଜି ନେବି। ତେଲ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ କିଛି ପୋଟଳ କଟାକୁ ଆମେ ନେଇ ପକାଇବା। ତେଲ ତ ଉଷୁମ ହେଇ ଆସିଲାଣି। ଫାଷ୍ଟ ଅଳ୍ପ ଅଳ୍ପ କରି ପକାଇ ନେବା। ଦେଖନ୍ତୁ, ଅଳ୍ପ କରି ପକାଇ ତାକୁ ଭାଜି ନେବା। ଆମେ ଚାହିଁଲେ ବି ସବୁ ଯାହା ବି ଆଳୁ ସହିତ ପୋଟଳ ବି ଆମେ ମିଶାଇ ପାରିବା। ମିଶାଇକିରି ଆରାମସେ ତାକୁ ଅଳ୍ପ ଅଳ୍ପ କରି ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭାଜି ନେଉଛି। ଯେପର୍ଯ୍ୟନ୍ତ ଭଜାଟା ନାଲି ନ ହେଇଥିବ, ସେ ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାଜି ନେଉଛି ବଢ଼ିଆ ସେ। ଅଳ୍ପ ତେଲରେ ବି ଆମେ ରୋଷେଇ କେମିତି କରିବା, ସେଇଟା ଦେଖନ୍ତୁ। ବର୍ତ୍ତମାନ ଭାଜି ନେବା। କିଛି ସମୟ ଏମିତି ଭାଜିଲା ପରେ ସେଟା ନାଲି ହେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏମିତି ଖେଳିବା ଦ୍ୱାରା ସେଟା ଚାରିଆଡ଼େ ନାଲି ଅଂଶ ହେଇ ଆସିବ। ବର୍ତ୍ତମାନ ଆମର ଦେଖନ୍ତୁ ନାଲି ହେଇ ଆସିଲା। ଆମେ ତାକୁ କିଛି ପାତ୍ରକୁ କାଢ଼ି ନେବା। ତ କାଢ଼ି ନେଲା ପରେ ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ି ନେଲେ। ବର୍ତ୍ତମାନ କିଛି ଅଏଲ୍ ପକାଇ ନେଲେ, ଯେଉଁଟାକି ଆମକୁ ମସଲା ବି ଜାରିବାର ଅଛି। ସେଥିପାଇଁ ପିଆଜ, ତେଜପତ୍ର, ଟମାଟୋ ମୁଁ ଅଲରେଡ଼ି କାଟିକିରି ରଖିଦେଇଛି। କିଛି ଫୁଟଣ ଫୁଟେଇବାକୁ ରଖିଛି। ଲଙ୍କା ଫୁଟଣ ଯେମିତି ଆମେ ନର୍ମାଲି ଫୁଟେଇଥାଉ। ତେଲ ଉଷୁମ ହେଲା ପରେ ଆମେ ତାକୁ ପକାଇ ନେବା। ଟିକେ ଫୁଟି ଆସିଲା ପରେ ଆମେ ପିଆଜ ପକାଇ ନେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ। ଭାଜି ନେବା। ପିଆଜ ଭାଜି ନାଲି ହେଇଯିବା ପରେ ଦେଖନ୍ତୁ, ପିଆଜଟା ଜରିଲା ପରେ କ'ଣ ହୁଏ, ତ ସେଥିରେ ଆମେ ତେଜପତ୍ର ବି ପକାଇ ପାରିବା। ତେଲରେ ବି ପକାଇଲେ ଚଳିବ, ପିଆଜ ସହିତ ପକାଇଲେ ବି ଚଳିବ। ଦେଖନ୍ତୁ, ବହୁତ ଗରମ ହେଉଛି। କ'ଣ କରିବା, ରୋଷେଇ ଟାଇମ୍ରେ ତ ଗରମ ହୁଏ। ଦେଖନ୍ତୁ, ତେଜପତ୍ର ରଖିଥିଲି, ତାକୁ ବି ପକାଇଦେଲି। ସେଇଟା ଭଲସେ ମିଶିକି ଜରିଗଲା ପରେ ଟମାଟୋ ବି ରଖିଛି, ଟମାଟୋ ବି ପକାଇଦେବା। ଦେଖନ୍ତୁ, ଟମାଟୋ, ପିଆଜ ଯାହା ବି ରହିଲା ସେସବୁ ଜରିଯିବ ଯେତେବେଳେ, କିଛି ମସଲା ବି ମୁଁ ବାଟିକି ଅଲରେଡ଼ି ରଖିଦେଇଛି, ଯେମିତିକି ପିଆଜ, ରସୁଣ, ଅଣ୍ଡା, ଅଦା ସହିତ ଆମେ ନର୍ମାଲି ମସଲା ପ୍ରିପେୟାର କରିଥାଉ। ତ ଦେଖନ୍ତୁ, ମସଲାଟା ଜରି ଆସିଲାଣି। ବର୍ତ୍ତମାନ ବର୍ତ୍ତମାନ ଆମେ ମସଲା ଯେଉଁ ବାଟିକି ରଖିଛେ, ତାକୁ ଆମେ ପକାଇଦେବା। ମସଲାକୁ ଆମେ ଜାରି ନେବା। ଦେଖନ୍ତୁ, ମସଲା ମୁଁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଜାରି ଦେଉଛି। ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ କଲର୍ ବି ରହିବ। ହଳଦୀ ଗୁଣ୍ଡ ପରେ ଆମର କିଛି ଲଙ୍କା ଗୁଣ୍ଡ, ମସଲା ବି କିଛି ଯଦି ଆପଣ ଚାହିଁବେ ସବଜି ମସଲା ବି ଆଡ଼୍ କରିପାରିବେ। ସବଜି ମସଲା ଆଡ଼୍ କରିବା ଦ୍ୱାରା ସେ ଗୋଟେ ଜିନିଷ ମସଲାଟା ବି କଲର୍ ଟେଷ୍ଟି ବି ରହେ। ଆଉ କିଛି ଲଙ୍କା ଗୁଣ୍ଡ ତୀଖା ଲାଲ ପକାଇ ନେବା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ବାସ୍, ଆମେ ମସଲାଟାକୁ ଭଲସେ ଜାରି ନେବା। ଭଲସେ ମସଲାଟା ଜରିଗଲେ ତ ଆମେ କିଛି ଗୋଲମରିଚ ଆଉ ଗୁଜୁରାତି ଟେଷ୍ଟି ପାଇଁ ପକାଇଛେ, ତାକୁ ମୁଁ ଅଲରେଡ଼ି ଛେଚିକି ରଖିଦେଇଥିଲି। ତ ତାକୁ ଆମେ ମସଲା ସହିତ ପକାଇଲେ ସେଇଟା ଟେଷ୍ଟ ହୁଏ, ତ ସେଥିପାଇଁ ତାକୁ ବି ଆମେ ଆଡ଼୍ କରିନେଲେ। ମସଲାକୁ ଭଲସେ ଜାରି ନେବା। ଦେଖନ୍ତୁ, ମସଲା ତ ଭଲସେ ଜାରି ହେଇ ଆସିଲାଣି। ମସଲା ତ ହେଇ ଆସିଲାଣି, କଲର୍ ବି ହେଇ ଆସିଲାଣି। ତ ଆମେ ସେଥିରେ ଯାହା ବି କାଟିକି ରଖିଛେ ଆଳୁ, ଚାହିଁଲେ ଫାଷ୍ଟ ଆଡ଼୍ କରିପାରନ୍ତି। ମସଲାଟାକୁ ସନ୍ତୁଳିବା ସରିବା ପରେ ଆଳୁଟା ବି ସନ୍ତୁଳି ହେଇଯିବ। ତ ମସଲା ସହିତ ମିକ୍ସ ହେଇଗଲା। ଆମେ ତାପରେ ପୋଟଳ ଯେଉଁ ଭାଜିକି ରଖିଥିଲେ, ଆମେ ତାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ସେସବୁ ଭଲସେ ସନ୍ତୁଳି ହେଇଗଲା। ଆମେ ତା ଦେହରେ କିଛି ପରିମାଣରେ ପାଣି ଦେଲେ, ଯେଉଁଟାକି ସିଝିବା ପାଇଁ ଛାଡ଼ିଦେଲେ। ବର୍ତ୍ତମାନ ଆମର ପ୍ରିପାରେସନ୍ ରେଡ଼ି ହେଇଗଲାଣି। କିଛି ସମୟ ପାଇଁ ଛାଡ଼ିଦେଲା ପରେ, ପ୍ରିପାରେସନ୍ ହେଇଗଲା ପରେ ଆମେ ଚାହିଁଲେ ତା ଦେହରେ କିଛି ଗରମ ମସଲା ଆଡ଼୍ କରିପାରିବା। ଦେଖନ୍ତୁ, ମୁଁ କେମିତି ବହୁତ ସହଜରେ, ଦେଖନ୍ତୁ, ମୁଁ ବି କିଛି ଲୁଣ ବି ଆଡ଼୍ କଲି, କାହିଁକିନା ମସଲା ଟାଇମ୍ରେ ମୁଁ କମ୍ ଲୁଣ ପକାଇଥିଲି। ଯେହେତୁ ଆମେ ପାଣି ଦେଲେ, ସ୍ୱାଦ ଅନୁସାରେ ଲୁଣ ବି ଦେବା ଦରକାର। ବର୍ତ୍ତମାନ ଫେଣ୍ଟି ଦେଲି, ତ ଆମର